ସବୁ ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ନାମଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ କରିଛନ୍ତି ସରକାର। ହେଲେ ଖୋର୍ଦ୍ଧା ସହରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶ୍ରମ ବିଭାଗ ପକ୍ଷରୁ ଏହା ଉପରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସରକାରଙ୍କ ନୋଟିସକୁ ଶ୍ରମ ବିଭାଗ ବେଖାତିର କରି ଚୁପ୍ ବସିଛି।
ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ଓଡ଼ିଆରେ ଲେଖା ହେବ ନାମଫଳକ। ସରକାର ଏହାକୁ ବାଧ୍ୟତାମୂଳକ କରିଥିବା ବେଳେ କୌଣସି ଅନୁଷ୍ଠାନ ଏହାକୁ ମାନୁନାହାନ୍ତି। ଖୋର୍ଦ୍ଧା ସହରରେ ହଜାର ହଜାର ଦୋକାନ ଏବଂ ବ୍ୟବସାୟ ଅନୁଷ୍ଠାନ ସହ ଦୁଇଟି ଶିଳ୍ପାଞ୍ଚଳ ରହିଛି, କିନ୍ତୁ କୌଣସି ସ୍ଥାନରେ ମଧ୍ୟ ଓଡ଼ିଆରେ ନାମଫଳକ ନାହିଁ। ଖୋର୍ଦ୍ଧା ସହରର ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କାର ଇଂରାଜୀ ଭାଷାରେ ପୋଷ୍ଟର, ବ୍ୟାନର ମଧ୍ୟ ମରାଯାଇଛି। ଏସବୁ କେଉଁ ଆଧାରରେ ପୌର ପରିଷଦ ଅନୁମତି ପ୍ରଦାନ କରିଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ରାଜ୍ୟ ଶ୍ରମ ବିଭାଗରୁ, ସଚିବାଳୟରୁ ବାରମ୍ବାର ଚିଠି ଲେଖିଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ଶ୍ରମ ଅଧିକାରୀମାନେ ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଖୋର୍ଦ୍ଧା ସହରରେ ଆପଣ ଦେଖିବେ, କୋଟି କୋଟି ଟଙ୍କାର ବ୍ୟାନର ଲାଗିଛି, ତାହା ଇଂରାଜୀ ଭାଷାରେ ଲିଖିତ। ଓଡ଼ିଆ ଭାଷାରେ ଲେଖିବା ପାଇଁ ସତେ ଯେମିତି ଏମାନେ କୁଣ୍ଠିତ ଓ ଇଂରାଜୀ ଭାଷାକୁ ଛାଡ଼ିବା ପାଇଁ ମଧ୍ୟ ଏମାନେ ଉଚିତ ମନେ କରୁନାହାନ୍ତି।
ସରକାରଙ୍କ ତରଫରୁ 11 ତାରିଖରୁ ଏ ନିର୍ଦ୍ଦେଶନାମା ହେଲେ ମଧ୍ୟ ଆ ପ୍ରତି କାହାର ଗୋଟେ ଦୃଷ୍ଟି ନାହିଁ। ସେଟା ଥିଲା ଯେ 11 ତାରିଖରୁ ସମସ୍ତେ ଓଡ଼ିଆରେ ଦୋକାନ ଆଗରେ ଲେଖିବେ। କୌଣସି ପ୍ରକାର କୌଣସି ଦୋକାନ ଆଗରେ ଓଡ଼ିଆ ଫଳକ ନାହିଁ। ଆ ପ୍ରତି କେହି ବି ଧ୍ୟାନ ଦେଉନାହାନ୍ତି। ସରକାର ବି ଆ ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରିନାହାନ୍ତି।
ରାଜ୍ୟ ସରକାର ସମସ୍ତ ଜିଲ୍ଲାର ଶ୍ରମ ଅଧିକାରୀଙ୍କୁ ଏନେଇ ନୋଟିସ୍ କରିଛନ୍ତି। ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳରେ ପୌର ପରିଷଦ ଅଧିକାରୀ ଏବଂ ବଜାରର କମିଟି ଗଠନ କରାଯାଇ ସଚେତନ କରାଯିବା ସହିତ ଶ୍ରମ ଅଧିକାରୀ ଏଥିରେ ଆବାହକ ଭାବରେ ରହି କାର୍ଯ୍ୟ କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଏଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସେପଟେ ଏନେଇ ତୁରନ୍ତ ଏକ ଟିମ୍ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ସବୁ ଶ୍ରମ ଅଧିକାରୀମାନେ ସରକାରଙ୍କ ନିଷ୍ପତ୍ତିକୁ ଫୁ କରି ଯେମିତି ସତେ ଯେମିତି ସରକାର ତାଙ୍କର, କୌଣସି ପ୍ରକାର ପଦକ୍ଷେପ ତ ନେଉନାହାନ୍ତି, ତା ସହିତ ସେମାନେ ସରକାର ନୋଟିଫିକେସନ ମଧ୍ୟ ମାନୁନାହାନ୍ତି। ଏହାଦ୍ୱାରା ଆମ ଜନସାଧାରଣଙ୍କର ବି ଟିକେ ଉତ୍କଣ୍ଠା ନାହିଁ ବା କେହି ଜଣେ ରାଲି କରିକି ଯେ ଫଳକ ଗୁଡ଼ିକ କାହିଁ ଓଡ଼ିଆରେ ହେଲାନି। ତେଣୁ ସରକାରଙ୍କର ନଥି ତଳ ନଥି ରହିଯାଉଛି। ଏ ଶ୍ରମ ଅଧିକାରୀମାନେ ଯେଝାର ସୁଖ ନିଦ୍ରା ଶୋଇଯାଉଛନ୍ତି ପଛେ, ଏଇ ଫଳକ ବିଷୟରେ ଟିକେ ବି ଚିନ୍ତା କରୁନାହାନ୍ତି। ତେଣୁ ଖୋର୍ଦ୍ଧାରେ ଶହ ଶହ ମାଳ ମାଳ ଖାଲି ଇଂଲିଶ ପୋଷ୍ଟର ଚାଲିଛି ବା ଫଳକମାନ ମରା ହେଇଛି, କୌଣସି ଜାଗାରେ ଓଡ଼ିଆ ଫଳକକୁ କେହି ଆଗ୍ରହ କରୁନାହାନ୍ତି।
ବିଏମସି ଆଉ ବାଲୁଗାଁ ଏନ୍ଏସି ଯେଉଁ ଅଛି, ସେ ସବୁ ଜାଗା ଜାଗାରେ ସେମାନେ ସ୍ପେଶାଲ ଡ୍ରାଇଭ୍ କରି ଦେଖିବେ। ଯେଉଁ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ ଯଦି ଓଡ଼ିଆରେ ଲେଖିନାହାନ୍ତି, ତାଙ୍କୁ ସେଇଦିନ ସ୍ପଟରେ ନୋଟିସ୍ ଇସ୍ୟୁ କରିବେ। ଇସ୍ୟୁ କରିକି ତାଙ୍କୁ ମାନେ ଯଦି ସେମାନେ ଓଡ଼ିଆ ଲେଖିଦେବେ 7 ଦିନ ଭିତରେ ତ ଠିକ୍ ଅଛି, ନହେଲେ ତାଙ୍କ ନାଁରେ ଆମେ କୋର୍ଟରେ ମକଦ୍ଦମା ଦାୟର କରି ତାଙ୍କଠୁ ପେନାଲ୍ଟି ବି କରିବୁ।
ଶ୍ରମ ବିଭାଗ କହିଛି ଯେ ଏ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏକ ଟିମ୍ ଗଠନ କରାଯାଇ ସମସ୍ତ ଜାଗାରେ ଚଢ଼ାଉ କରାଯିବ। ତେବେ କେବେ ହେଉଛି ଚଢ଼ାଉ ଏବଂ କେବେ ହେଉଛି ଏ ପ୍ରତି କାର୍ଯ୍ୟାନୁଷ୍ଠାନ, ତା ଉପରେ ସମସ୍ତଙ୍କର ନଜର। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ।